ଦୀର୍ଘ ବର୍ଷ ହେଲା ଏହି ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅସ୍ଥାୟୀ ବନ କର୍ମଚାରୀ ସଂଘ ଏବଂ ଏନେଇ ଆଜି ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ରହିଛନ୍ତି ଅସ୍ଥାୟୀ ବନ କର୍ମଚାରୀମାନେ, କ'ଣ ମୁଖ୍ୟ ଦାବି ତାଙ୍କର ରହିଛି ଏବଂ କେଉଁ କେଉଁ କାରଣରୁ ସେମାନେ ଆଜି ଏହି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, କ'ଣ କହିବେ, କ'ଣ କ'ଣ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଆମେ ଦୀର୍ଘ ବର୍ଷ ହେଲା ଏଇଠି କାମ କରି ଆସୁଛୁ ଡିପାର୍ଟମେଣ୍ଟରେ। ଆମର କାମ ହେଲା, ଆମେ ଦାବିପତ୍ର ଜଣେଇଛୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛୁ, PCCF ସାର୍ଙ୍କୁ ଜଣେଇଛୁ, ଆଉ ସଚିବ ସାର୍ଙ୍କୁ, ଜଙ୍ଗଲ ବିଭାଗର ସଚିବ ସାର୍ଙ୍କୁ ଜଣେଇଛୁ, ଆଉ ୱାଇଲ୍ଡ ଲାଇଫ୍ PCCFଙ୍କୁ ଜଣେଇଛୁ। ଆମର ଦାବିପତ୍ର ହେଲା, ଆମେ ଯେଉଁ କାମ କରୁଛୁ, 24 ଘଣ୍ଟା କାମ କରୁଛୁ, ଆମ ପ୍ରାପ୍ୟ 8 ଘଣ୍ଟା ମିଳୁଛି। ଆମକୁ 24 ଘଣ୍ଟା ଦରମା ଦିଆଯାଉ। ଆଉ ଆମ ଯେଉଁ ଆମକୁ ଅଣକୁଶଳ ଦରମା ଦିଆହେଉଛି, ଆମକୁ କୁଶଳ ଦରମା ଦିଆଯାଉ। ଏଇଟା ରହିଛି ଆମ ଦାବିପତ୍ର। ଆଉ ଆମକୁ ରେଗୁଲାର କରାଯାଉ।
ଅନ୍ୟ କ'ଣ ସମସ୍ୟା ରହିଛି? ଯେଉଁଭଳି ଭାବେ କେତେ ବର୍ଷ ଚାକିରି କରିଥିବା କର୍ମଚାରୀ ରେଗୁଲାର ପାଇଁ ଦାବି ଉଠିଛି, କ'ଣ କ'ଣ ସବୁ ଦାବି?
ସମସ୍ୟା ତ ଆମର ଜଙ୍ଗଲ ବିଭାଗରେ କାମ କରିବା ଫଳରେ ଆମେ ତ ଦିନ ରାତି 24 ଘଣ୍ଟା ଆମେ କାମରେ ନିୟୋଜିତ ରହୁଛୁ। ଆମର ପ୍ରଥମ ଦାବି ଗୁଡ଼ାକ ରହୁଛି ଯେ ଆମେ ଯେଉଁଟା ପବ୍ଲିକ୍ ମଲେ, ଆମର ଜନସାଧାରଣ ମଲେ, ଯେଉଁଟା ୱାଇଲ୍ଡ ଲାଇଫ୍ରେ ବନ୍ୟପ୍ରାଣୀଙ୍କ ଆଘାତରେ ଯଦି ମୃତ୍ୟୁବରଣ କଲେ ଯେଉଁ 4 ଲକ୍ଷ ଟଙ୍କା ରହିଛି, ଆଘାତ ରହିଲେ ଯାହା ଆମର ଲକ୍ଷେ ଟଙ୍କା ରହିଅଛି, ତାକୁ ସଂଶୋଧନ କରିକିରି ଆମେ ଯଦି ମରୁ ଆମକୁ 30 ଲକ୍ଷ, ଏଗୁଡ଼ାକ ଆମର ଦାବିପତ୍ର ରହିଛି। ଏଇଗୁଡ଼ାକ ଦାବି ଗୁଡ଼ିକ ସଂଶୋଧନ କରିକିରି ଯାହା ଅଛି ତାହାକୁ ସଂଶୋଧନ କରିକି ଆମ ଦାବିପତ୍ର ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଏବଂ ନିବେଦନ ବି କରୁଛୁ। ଆଉ ଗୋଟେ ଦାବି ରହିଲା, ଦେଖନ୍ତୁ, ଆମେ ବହୁତ ବର୍ଷ କାମ କଲା ପରେ ଆମକୁ କୌଣସି ମାନ୍ୟତା ଏପର୍ଯ୍ୟନ୍ତ ମିଳିନାହିଁ ସରକାରଙ୍କର। ଆମେ ସବୁ ଅସ୍ଥାୟୀ ବନ କର୍ମଚାରୀ ହିସାବରେ ରହିଅଛୁ। ଆମେ ଚାହୁଁଛୁ ଯେ ଓଡ଼ିଶା ହୋମଗାର୍ଡ଼କୁ ଯେମିତି ଗୋଟେ ମନୋଗ୍ରାମ ଦିଆଯାଇଛି, ସେମିତି ଆମ ସମସ୍ତ ଅଲ୍ ଓଭର ଓଡ଼ିଶାରେ ଆମର ପାରା ଫରେଷ୍ଟ ସ୍କ୍ୱାଡ଼ ଭାଇମାନେ ଯେଉଁ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ତାଙ୍କୁ ସେମିତି କୌଣସି ଗୋଟେ ମାନ୍ୟତା ଦିଆଯାଉ ଏବଂ ଆମର ଯେଉଁ ଅଣକୁଶଳୀ ହିସାବରେ ଆମେ କାମ କରୁଅଛୁ, ଆମକୁ କୁଶଳୀର ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଆମ ସରକାରଙ୍କ ପାଖରେ ଦାବି ରହିଅଛି।
ନିଶ୍ଚିତ ଭାବେ ଅନେକ ଦାବି ରହିଛି। ତେବେ କ'ଣ କହିବେ, ଏ ନେଇ ପୂର୍ବରୁ କୌଣସି ଅଧିକାରୀଙ୍କ ସହ ଆଲୋଚନା ହେଇଥିଲା ଏଇ ଦାବି ବିଷୟରେ ନା ଆଜି ପ୍ରଥମ କରି ଡିଭିଜନ ସ୍ତରରେ ଆନ୍ଦୋଳନ କଲେ?
ନା, ଦେଖନ୍ତୁ, ଆମେ ପ୍ରଥମ ଥର ମଧ୍ୟ କରିଥିଲୁ, ତାହା ମଧ୍ୟ ଜଣେଇଥିଲୁ। ଜଣେଇକି ତାକୁ ଆମେ ଷ୍ଟେଟ୍ ଲେଭେଲରେ ମଧ୍ୟ ଷ୍ଟ୍ରାଇକ୍ ଆନ୍ଦୋଳନ ଚାଲିଥିଲା। ତାଙ୍କ 2 ମାସ ସମୟ ମାଗିଥିଲେ। 2 ମାସ ସମୟରୁ 4-6 ବର୍ଷ ହେଇଗଲାଣି। ଆମକୁ ଏତେ ପର୍ଯ୍ୟନ୍ତ କୌଣସି ବୋଲେ ଠିକ୍ ରୂପେ ପ୍ରାପ୍ତ ମିଳୁନି କି କୌଣସି କ୍ଷେତ୍ରରେ ମଧ୍ୟ କର୍ମଚାରୀକି ସହଯୋଗ ମିଳୁନି। ଏ ପ୍ରକାର ଅସୁବିଧା ହେଉଛି।
ତେବେ କ'ଣ କହିବେ, ବର୍ତ୍ତମାନ ଦାବିପତ୍ର ଦେଇଛନ୍ତି, ଯଦି ପୂରଣ ନ ହୁଏ ଦାବି, ଆଗାମୀ ଦିନରେ କ'ଣ ରହିବ ଆନ୍ଦୋଳନ?
ଆଗାମୀ ଦିନରେ ଆନ୍ଦୋଳନ ହେବ, ସାରା ଅଲ୍ ଓଡ଼ିଶା ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଏହିସବୁ ଦାବି ପୂରଣ ନ ହୁଏ, ତେବେ ଏଇ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ରହିଛନ୍ତି, ଏମାନେ ସାରା ରାଜ୍ୟ ତମାମ ଯେଉଁ କର୍ମଚାରୀ ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ କିଭଳି ଭାବେ ଯେଉଁ 10 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ କରି ଆସିଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ଅନେକ ଦାବି ନେଇ ଆଜି ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ଏହି ଡିଭିଜନର ଅସ୍ଥାୟୀ କର୍ମଚାରୀମାନେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।